କିଟ୍ କାଣ୍ଡ ନେଇ ଉଚ୍ଚସ୍ତରୀୟ କମିଟି ପକ୍ଷରୁ ବୟାନ ରେକର୍ଡ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ଅତିଥି ଭବନରେ ବୟାନ ରେକର୍ଡ କରାଯାଉଛି। ରାଜ୍ୟ ଅତିଥି ଭବନରେ ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ, ସଚିବ ଶୁଭ ଶର୍ମା, ଗୃହ ବିଭାଗର ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ ପ୍ରମୁଖ ଉପସ୍ଥିତ ଅଛନ୍ତି। ପର୍ଯ୍ୟାୟକ୍ରମେ ବିଭିନ୍ନ ଲୋକଙ୍କର ଚାଲିଛି ବୟାନ ରେକର୍ଡ। ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ପାଖରେ ହାଜର ହୋଇଛନ୍ତି କିଟ୍ର ପୂର୍ବତନ କର୍ମଚାରୀ ମଞ୍ଜୁଷା ପାଣ୍ଡେ, ଜୟନ୍ତୀ ନାଥ ସମେତ 4 ଜଣ କର୍ମଚାରୀ। ଆଜି କମିଟି ପାଖରେ ହାଜର ହେବାକୁ 8 ଜଣଙ୍କୁ ନୋଟିସ୍ ଦିଆଯାଇଛି। କିଟ୍ କାଣ୍ଡରେ ଯାହାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେମାନଙ୍କୁ ପଚରାଉଚରା ପାଇଁ ଉଚ୍ଚସ୍ତରୀୟ କମିଟି ନୋଟିସ୍ ପଠାଇଛି। କିଟ୍ରେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ବିବାଦ ତେଜିବା ପରେ ସରକାର ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରିଥିଲେ। ଏବେ ସେହି ଉଚ୍ଚସ୍ତରୀୟ କମିଟି କିଟ୍ କାଣ୍ଡର ଖୋଳତାଡ଼ ଆରମ୍ଭ କରିଛି।
ଏଠି ଆମେ ଆସିଛୁ, ଗୋଟେ କମିଟି ବସିଛି, ଆମେ ତାଙ୍କୁ ଷ୍ଟେଟମେଣ୍ଟ ଦେବା ପାଇଁ। ଏଠି ଆମେ ପ୍ରେସ୍ ଏବେ ଏଠି ଆପଣଙ୍କୁ ଦେବା ପାଇଁ ଆମେ କିଛି କରିନୁ। Complete truth will come out and wait, only truth prevails. ଆପଣ ପରବର୍ତ୍ତୀ ପର୍ଯ୍ୟାୟର ଭିଡିଓଟା ଯଦି ଦେଖିଥିବେ, ସେଟା ତ ସେଲ୍ଫ ଏକ୍ସପ୍ଲାନେଟୋରୀ ଥିଲା। ଶୁଣନ୍ତୁ, ମୁଁ ଏବେ ଯାହା ବି କହିବି ସେଗୁଡ଼ାକ ସବୁ ଫାଲତୁ ଏକ୍ସପ୍ଲାନେସନ ହେବ, କିଛି କହିବା ଦରକାର ନାହିଁ। ମୁଁ କହୁଛି ଯେ ସବୁ ସତ ପଦାକୁ ଆସିବ, ଫୁଲ ଷ୍ଟୋରି ପଦାକୁ ଆସିବ, କିଛି ବ୍ୟସ୍ତ ହେବାର ନାହିଁ। ଆପଣ ପକ୍ଷରୁ ଗୋଟିଏ ଉତ୍ତର ମୁଁ ଖାଲି ରଖୁଛି, ଆପଣମାନେ ସତ ସାମ୍ନାକୁ ଆସିବ। ହାଫ୍ ଷ୍ଟୋରି, କୁକ୍ଡ ଷ୍ଟୋରି ଶୁଣିକି ଆପଣ କୌଣସି କଥାବାର୍ତ୍ତା କରନ୍ତୁ ନାହିଁ। ଆପଣମାନେ ମିଡ଼ିଆ, ଆପଣମାନଙ୍କ ପାଖରେ ବି ବହୁତ ଉତ୍ତରଦାୟିତ୍ୱ ଅଛି। ଯେମିତି ଆପଣଙ୍କ ଉତ୍ତରଦାୟିତ୍ୱ ଆପଣ ଆଶା କରୁଛନ୍ତି, ଆପଣଙ୍କଠୁ ବି ଆମେ ଆଉ ସାରା ରାଜ୍ୟ ଉତ୍ତରଦାୟିତ୍ୱ ଆଶା କରୁଛି। ତେଣୁ ଆପଣ ବି ନିଜ ଉତ୍ତରଦାୟିତ୍ୱ ସମ୍ଭାଳନ୍ତୁ। ଯେଉଁ ଜିନିଷଟା ଆମେ ଆପଣ କହୁଛନ୍ତି, ଆମେ ବି ଆପଣଙ୍କୁ କହୁଛୁ, ସତ ସାମ୍ନାକୁ ଆସିବ। କୌଣସି କୁକ୍ଡ ଷ୍ଟୋରି ବା କୌଣସି ହାଫ୍ ଷ୍ଟୋରିରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆଉ ଏବେ କମିଟି ଆସିଛି, କମିଟିକୁ ଷ୍ଟେଟମେଣ୍ଟ ଆମେ ଦେବୁ। କମିଟିକୁ ଷ୍ଟେଟମେଣ୍ଟ ଦେଲା ପରେ ଆପଣ ପଚାରିବେ। ଆମେ ସାରା ରାତି ଜଗିଲୁ, ପିଲାମାନେ ଯାହା କଲେ ବି ଯାହା ହେଲା, ଆମେ ପିଲାମାନଙ୍କର ମା ଭଳିଆ। ଆମେ ଯେମିତି ଘରେ ପିଲା ମାକୁ ଗାଳି ଦିଏ, ତାପରେ ବୁଝାଏ, ଆମେ ଆମର କ'ଣ କଲୁ, ଆପଣମାନେ ତାକୁ କୋଉ ଢଙ୍ଗରେ କହିଲେ, ସେଥିରେ ମୋର କିଛି ବୁଝିପାରୁନା।
ଜୟନ୍ତୀ ନାଥଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସେ ମଧ୍ୟ ଆସିଛନ୍ତି ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇ ନିଜର ପକ୍ଷ ରଖିବା ପାଇଁ। କ'ଣ ହେଇଥିଲା ପ୍ରକୃତରେ ସେଦିନ, ଆଉ ଛାତ୍ରଛାତ୍ରୀଙ୍କ ସହିତ ଉତ୍ତ୍ୟକ୍ତ ହୋଇ କାହିଁକି ଏମିତି ବ୍ୟବହାର ପ୍ରଦର୍ଶନ କରିଥିଲେ, ଆଉ ସେ ଗଣମାଧ୍ୟମ ସାମ୍ନାରେ କହୁଛନ୍ତି ଯେ ଗଣମାଧ୍ୟମ ଅଧା ସତ୍ୟକୁ ଦେଖେଇଛି, ପ୍ରକୃତରେ ଆଉ ଅଧା କ'ଣ ସତ୍ୟ ଯାହା ଜୟନ୍ତୀ ନାଥ କହିବା ପାଇଁ ଚାହିଁବେ ଉଚ୍ଚସ୍ତରୀୟ କମିଟି ଆଗରେ, ତାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଯେ କିଟ୍ କର୍ତ୍ତୃପକ୍ଷ ଆଉ କେଉଁ ଅଧା ସତକୁ ପ୍ରକୃତରେ ଦେଖେଇବେ। ଗୋଟିଏ ସତ୍ୟ ତ ସମସ୍ତେ ଦେଖିଲେ ଯେ କିଭଳି ଭାବରେ କିଟ୍ ଅନୁଷ୍ଠାନ ତରଫରୁ ସେଠି ଯେଉଁ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ପିଲାମାନଙ୍କ ପ୍ରତି ଯେଉଁଭଳି ବ୍ୟବହାର ପ୍ରଦର୍ଶନ କରିଛନ୍ତି, କିମ୍ବା ତାଙ୍କର ଯେଉଁମାନେ ରହିଛନ୍ତି ଉଚ୍ଚ ପଦସ୍ଥ କର୍ମଚାରୀ, ସେମାନେ ମଧ୍ୟ ଯେଉଁଭଳି କଥା ଏବଂ ଭାଷା ପ୍ରୟୋଗ କରିଛନ୍ତି ଛାତ୍ରଛାତ୍ରୀଙ୍କ ପ୍ରତି, ଇଏ ତ ଗୋଟିଏ ଭାଇରାଲ ଭାବରେ ଆସିଥିଲା। ସମସ୍ତ ଗଣମାଧ୍ୟମରେ ଏ ଚିତ୍ର ଦେଖିବାକୁ ମିଳିଥିଲା। ଯେତେବେଳେ ହାଇଲେଭେଲ କମିଟି ସେମାନଙ୍କୁ ଡାକିଛି, ଅଚ୍ୟୁତ ସାମନ୍ତ ମଧ୍ୟ ହାଜର ହେବେ ଆଜି ସନ୍ଧ୍ୟା 6:30ରେ, ତାଙ୍କୁ ମଧ୍ୟ ସମୟ ଦିଆଯାଇଛି। ସେ ମଧ୍ୟ ହାଜର ହେବେ, ସେ ମଧ୍ୟ ତାଙ୍କର ପକ୍ଷ ରଖିବେ ଏବଂ ତାଙ୍କୁ ସମସ୍ତ ଦସ୍ତାବିଜ ସହିତ ଆସିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ ଯାହା କହୁଥିଲେ ରଥ ମ୍ୟାଡ଼ାମ, ଜୟନ୍ତୀ ରଥ, ଜୟନ୍ତୀ ନାଥ, ତାଙ୍କର ଯେଉଁ ପ୍ରତିକ୍ରିୟାରେ ଯେ ଆମେ ହାଇଲେଭେଲ କମିଟି ପାଖରେ ସତ ରଖିବୁ, ପୁରା ସତ ସାମ୍ନାକୁ ଆସିବ ଏବଂ ଅଧା ସତ ଗଣମାଧ୍ୟମ ଦେଖାଉଛି। ଗଣମାଧ୍ୟମ ଅନେକ ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରିଥିଲା, କାହିଁକି ସେ ସେଦିନ ଏମିତି ବ୍ୟବହାର ପ୍ରଦର୍ଶନ କଲେ ଏବଂ ଭାରତବର୍ଷ ନିନ୍ଦିତ ହେଲା ଓଡ଼ିଶା ପାଇଁ ଏଭଳି ଏକ ପ୍ରସଙ୍ଗରେ, ଏକଥା ମଧ୍ୟ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ପଚାରିଥିଲେ ଏବଂ ସେ କହିଥିଲେ ମୁଁ ୟାକୁ ନେଇକି କ୍ଷମା ପ୍ରାର୍ଥନା ମଧ୍ୟ କରିସାରିଛି, ଆଉ କ୍ଷମା ପ୍ରାର୍ଥନା ସମୟରେ ଅନେକ କିଛି କଥାକୁ ଉପସ୍ଥାପନ ମଧ୍ୟ କରିଛି। ତେଣୁ ପ୍ରତିକ୍ରିୟା ଦେବା ପାଇଁ ସେ ଚାହୁଁନଥିଲେ, କିନ୍ତୁ ସେ ସବୁ ଭିତରେ ଗୋଟିଏ ଯୋଡ଼ିଏ କଥା ସେ ରଖିଛନ୍ତି ଯେ ସତ୍ୟ ସାମ୍ନାକୁ ଆସିବ। ବାରମ୍ବାର ଏ କଥାକୁ ଦୋହରାଉଥିଲେ, ସତ୍ୟ ସାମ୍ନାକୁ ଆସିବ। ପ୍ରକୃତରେ ସତ୍ୟ କ'ଣ, ଯାହା ସମସ୍ତଙ୍କ ସାମ୍ନାରେ ଅଛି ତାହା ସତ୍ୟ ନା ଅର୍ଦ୍ଧସତ୍ୟ ନା ଆହୁରି ଗୋଟିଏ ପାଠ ଯାହା କିଟ୍ କର୍ତ୍ତୃପକ୍ଷ ହାଇଲେଭେଲ କମିଟି ସାମ୍ନାରେ ରଖିବା ପାଇଁ ଚାହିଁବେ, ଯଦି ସେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ କିଟ୍ ସହିତ କ'ଣ କରିଥିବେ ବା ବ୍ୟବହାର ପ୍ରଦର୍ଶନ, ଭଙ୍ଗାରୁଜା ଇତ୍ୟାଦି ଘଟଣାକୁ ନେଇକି କିଛି ସେମାନେ ଦେଖେଇବେ କି ହାଇଲେଭେଲ କମିଟି ଆଗରେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ସମୟରେ ରହିଛି। କିନ୍ତୁ ଏସବୁ ଭିତରେ ନଜର ହାଇଲେଭେଲ କମିଟିର ଇଏ ପୁରା ଘଟଣାକୁ ନେଇ ତନାଘନା ଉପରେ।